ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି ଆର୍ଆର୍ଆଇଏମ୍ ସିଏଚ୍ପି ସପ୍ରେସନ ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏନ୍ଏଚ୍ 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା। ଓଡିଶାର ନାମ ଇଂରାଜୀରେ ଏବଂ ହିନ୍ଦୀରେ ଓରିଶାରୁ ସଂଶୋଧିତ କରାଗଲା। ସେହିପରି ଇଂରାଜୀରେ ଆମ ଭାଷାର ନାମ ଓରିଆ ଏବଂ ହିନ୍ଦୀରେ ଉଡିଆ ଥିବାବେଳେ ତାହା ବି ସଂସଦରେ ବିଲ୍ ଅଣାଯାଇ ରାଷ୍ଟ୍ରପତିଙ୍କ ଅନୁମୋଦନକ୍ରମେ ଓଡିଆରେ ପରିଣତ କରାଗଲା। ନାମ ପରିବର୍ତ୍ତନ କେବେ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସସ୍ମିତା। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟର ନାମ ଓଡ଼ିଶା ହାଇକୋର୍ଟ ଭାବେ ରହିଯାଇଛି। ରାଜ୍ୟ ହାଇକୋର୍ଟର ନାମ କେବେ ଓଡ଼ିଶା ହାଇକୋର୍ଟ ହେବ, ସେ ସଂକ୍ରାନ୍ତରେ କେହି କିଛି ସ୍ପଷ୍ଟ ଭାବେ କହିପାରୁନାହାନ୍ତି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପୂର୍ବରୁ ବିହାର ଓ ଓଡ଼ିଶା ପାଇଁ ହାଇକୋର୍ଟ ପାଟନାରେ ଥିଲା। ଏମିତିକି ସ୍ୱତନ୍ତ୍ର ପ୍ରଦେଶ ଗଠନର ଦୀର୍ଘ ବର୍ଷ ପର ପର୍ଯ୍ୟନ୍ତ ବି ଓଡ଼ିଶା ପାଇଁ ହାଇକୋର୍ଟ ପାଟନାରେ ଚାଲୁଥିଲା। ପରବର୍ତ୍ତୀ ସମୟରେ ଅବଶ୍ୟ କଟକରେ ଓଡ଼ିଶା ହାଇକୋର୍ଟ କାର୍ଯ୍ୟ ଆରମ୍ଭ କଲା। ଦୀର୍ଘ ଦିନର ସଂଗ୍ରାମ ପରେ ପ୍ରଥମେ ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ଏହାପରେ ଓଡ଼ିଆ ଭାଷାକୁ ବି ଶାସ୍ତ୍ରୀୟ ମାନ୍ୟତା ମିଳିଲା। ଏଯାବତ୍ କିନ୍ତୁ ଓଡ଼ିଶୀ ସଙ୍ଗୀତ ଶାସ୍ତ୍ରୀୟ ମାନ୍ୟତା ପାଇନାହିଁ। ଇଂରେଜ ଶାସନ ସମୟରେ ଅନେକ ରାଜ୍ୟ ଓ ସ୍ଥାନର ନାମ ତ୍ରୁଟିପୂର୍ଣ୍ଣ ଭାବେ ଲେଖାଯାଉଥିଲା। ଇତିମଧ୍ୟରେ ମାଡ୍ରାସ ଚେନ୍ନାଇରେ, ବାଙ୍ଗାଲୋର ବେଙ୍ଗାଲୁରୁରେ, ବମ୍ବେ ମୁମ୍ବାଇରେ ଏବଂ କଲିକତା କୋଲକାତାରେ ପରିଣତ ହୋଇଛି। ସେହିପରି ସମ୍ବିଧାନ ସଂଶୋଧନ ଅଣାଯାଇ ଆମ ରାଜ୍ୟର ନାମ ଇଂରାଜୀ ଏବଂ ହିନ୍ଦୀରେ ଓଡ଼ିଶା ଏବଂ ଆମ ଭାଷାର ନାମ ଓଡ଼ିଆ ହୋଇସାରିଛି। ତେବେ ଏହି ପରିବର୍ତ୍ତନ ଅଣାଯିବାର 5 ବର୍ଷ ପରେ ବି କଟକରେ ଥିବା ଓଡ଼ିଶା ହାଇକୋର୍ଟର ନାମ ଓଡ଼ିଶା ହାଇକୋର୍ଟ ଭାବେ ରହିଛି। ଓଡ଼ିଶା ସରକାର ହାଇକୋର୍ଟରେ ଯେତେ ମାମଲା ରୁଜୁ କରିଛନ୍ତି କିମ୍ବା ପ୍ରତିପକ୍ଷ ଭାବେ ଯେତେ ମାମଲାର ଉତ୍ତର ଦାଖଲ କରୁଛନ୍ତି, ସେଥିରେ ଓଡ଼ିଶା ହାଇକୋର୍ଟ ବୋଲି ଲେଖୁଛନ୍ତି। କେବଳ ସେତିକି ନୁହେଁ, ଅନ୍ୟ ଯେଉଁମାନେ ମାମଲା ରୁଜୁ କରୁଛନ୍ତି କିମ୍ବା ପକ୍ଷଭୁକ୍ତ ହେଉଛନ୍ତି, ସେମାନେ ବି ରାଜ୍ୟର ନାମ ପରିବର୍ତ୍ତନ ସତ୍ତ୍ୱେ ଓଡ଼ିଶା ହାଇକୋର୍ଟ ବୋଲି ଅଦାଲତର କାଗଜପତ୍ରରେ ଲେଖୁଛନ୍ତି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲ୍ର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି ଆର୍ଆର୍ଆଇଏମ୍ ସିଏଚ୍ପି ସପ୍ରେସନ ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। ଏମ୍ଇଜି ପ୍ଲାଣ୍ଟ ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ ଏନ୍ଏଚ୍ 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।
ବିରତି ପରେ ସ୍ୱାଗତ। ଆମ ହାଇକୋର୍ଟର ବିଭିନ୍ନ ରାୟ ଓ ଆଦେଶନାମାରେ ବି ଓଡ଼ିଶା ହାଇକୋର୍ଟ ବୋଲି ନାମ ଉଲ୍ଲେଖ ରହୁଛି। କେବଳ ସେତିକି ନୁହେଁ, କଟକରେ ଥିବା ହାଇକୋର୍ଟ ସୌଧର ନାମଫଳକ ମଧ୍ୟ ଆଜିର ଦିନରେ ଓଡ଼ିଶା ହାଇକୋର୍ଟ ବୋଲି ଲେଖାଯାଇଛି। କଟକରେ ଥିବା ହାଇକୋର୍ଟର ନାମ ଓଡ଼ିଶା ହାଇକୋର୍ଟକୁ ବଦଳାଇବା ପାଇଁ ବିଭିନ୍ନ ବୁଦ୍ଧିଜୀବୀ, ବରିଷ୍ଠ ଆଇନଜୀବୀ, ଅବସରପ୍ରାପ୍ତ ବିଚାରପତି ଓ ଭାଷା ଆନ୍ଦୋଳନକାରୀମାନେ ବାରମ୍ବାର ମତବ୍ୟକ୍ତ କରିଆସୁଛନ୍ତି। ତେବେ ଓଡ଼ିଶାରୁ ଏହି ପ୍ରକ୍ରିୟା ଆରମ୍ଭ ହେଲେ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାରଙ୍କ ଅନୁମୋଦନ କ୍ରମେ ଏହାର ନାମ କେବଳ ଓଡ଼ିଶା ହାଇକୋର୍ଟରେ ରୂପାନ୍ତରିତ ହୋଇ ଭାରତ ସରକାରଙ୍କ ଗେଜେଟ୍ ବିଜ୍ଞପ୍ତିରେ ଘୋଷଣା କରାଯାଇପାରିବ। ଏଥିପାଇଁ ଆଦୌ ଅର୍ଥର ଆବଶ୍ୟକ ନଥିବା ବେଳେ ପ୍ରସଙ୍ଗକୁ ଠିକଣା ଭାବରେ ଗୁରୁତ୍ୱ ଦିଆଯାଉନଥିବାରୁ ଆମ ରାଜ୍ୟର ହାଇକୋର୍ଟର ନାମ ସଂଶୋଧନ ହେବାରେ ବିଳମ୍ବ ଘଟୁଛି ବୋଲି ଅଭିଯୋଗ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ପୂର୍ବୋଦୟରୁ ହେବ ନୂଆ ଭାରତର ଉଦୟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବ ଭାରତ ବିକାଶର ଚିନ୍ତାଧାରାକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ନେଇ ଆସୁଛନ୍ତି ନୂଆ ନୂଆ ଯୋଜନା। ଏହି କ୍ରମରେ 6 ଫେବୃଆରୀ 2019ରେ ପାରାଦୀପଠାରେ 13,000 କୋଟିରୁ ଅଧିକ ଯୋଜନାର ଉଦ୍ଘାଟନ ଓ ଶିଳାନ୍ୟାସ ହେବାକୁ ଯାଉଛି, ଯାହାଫଳରେ ପାରାଦୀପ ହେବ ପୂର୍ବ ଭାରତର ଉର୍ଜାର ଦ୍ୱାର। ପାରାଦୀପ ବନ୍ଦରରେ ବହୁଦେଶୀୟ ବର୍ଥର ବିକାଶ ସହ ଇଣ୍ଡିଆନ୍ ଅଏଲର ପଲିପ୍ରୋପିଲିନ୍ ପ୍ଲାଣ୍ଟ, ପାରାଦୀପ ରେଲୱେ ଷ୍ଟେସନ ଭବନ ତଥା 18 ବାଙ୍କି RRIM CHP suppression ପ୍ରଣାଳୀ ଏବଂ 2000 କର୍ମଚାରୀ ଓ ଶ୍ରମିକଙ୍କ ପାଇଁ ବୀମା ଯୋଜନାର ମଧ୍ୟ ହେବ ଶୁଭାରମ୍ଭ। MEG plant ସହ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟର ପାରାଦୀପ ଓ କାମାକ୍ଷାନଗରଠାରେ ବିଭିନ୍ନ ଯୋଜନା ଏବଂ ପାରାଦୀପ ବନ୍ଦରରେ EQ 123 ବର୍ଥର ଯାନ୍ତ୍ରିକରଣ, ନୂଆ କୋଇଲା ବର୍ଥ ଭଳି ଅନେକ ଯୋଜନାମାନ ସହ 53 ନମ୍ବର ଜାତୀୟ ରାଜପଥର ଢେଙ୍କାନାଳ NH 200/23ରେ ତାଳଚେର କାମାକ୍ଷାନଗର ଡୁବୁରି ଚଣ୍ଡିଖୋଲ ରାସ୍ତାର 4 ଲେନ୍କରଣ କାମର ହେବ ଶିଳାନ୍ୟାସ। ଆସନ୍ତୁ, ଏହି ଯୋଜନାମାନ ସହ ନୂଆ ଓଡ଼ିଶାରୁ ନୂଆ ଭାରତର ଉଦୟକୁ ସ୍ୱାଗତ କରିବା।